ମୀରାର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ ବାପା, ମୁଁ ଦାୟୀ।
ଧକ୍ଷଣ ବାବା ମୁଁ ଧିକ୍, ଶତ ଧିକ୍ ତୋ ପୁଅ ପଣିଆକୁ, ଶତ ଧିକ୍।
ହଉ ବାପା, ତମେ ଆଉ କାହିଁକି ଗାଳି ଦିଅନି କି ରାଗନି। ତମେ ମତେ କଲ୍ୟାଣ କର ବାପା। ଆର ଜନ୍ମରେ ପୁଣି ଥରେ ତମ ଝିଅ ହେଇ ଜନ୍ମ ହୁଏ।
ମୀରା, ଏ ମା, କଣ ହେଇଛି ତୋର?
କଣ ହେଇଛି ତୋର?
ମୁଁ ବିଷ ପିଇ ଦେଇଛି।
ତୁ କାହିଁକି ଏମିତି କଲୁ ମୀରା? ତୁ କାହିଁକି ଏମିତି କଲୁ?
ଦେଖ କାହ୍ନୁ, କୃଷ୍ଣକୁ ପାଇବା ପାଇଁ ସେଦିନ ପରା ରାଧା ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ। ହେଲେ କଣ ସେ କୃଷ୍ଣକୁ ପାଇ ପାରିଥିଲେ? ମୋର ଗୋଟେ କାମ କରିଦବୁ?
କହ ମୀରା।
ମୁଁ ମଲା ପୂର୍ବରୁ ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବୁ?
ହେଲେ ପାରିବି ଲୋ ମୀରା, ନିଶ୍ଚୟ ପାରିବି। ହେଲେ ତୁ ପରା ମୋ ଦେହର ଛାଇ। ତୋ ଜୁଇ ଜଳିଲେ ପରା ମୋ ଜୁଇ ଜଳିବ ଲୋ। ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି।
କାହିଁକି? ନେ କାହ୍ନୁ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେ। ଆରେ ନେ।
ସିନ୍ଦୁରରେ ସଜେଇବି, ସବାରିରେ ବସେଇବି, ମୋ ମଧୁରୀ କନିଆ ସାଜି ତୁ ଯିବୁ ମୋ ଘରକୁ, ଯିବୁ ମୋ ଘରକୁ।
ନାଇଁ, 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 ନାଇଁ। କିଛି ହବନି ତାକୁ, କିଛି ହବନି। ମୁଁ ତାକୁ ନଈ ପଠା ମଶାଣିକି ନେଇଯିବି। ତା କବାରେ ମୁଁ ବଉଳ ଫୁଲ ଖୋସିଦେବି। ଆଉ ତା ପାଦରେ ମୁଁ ସାଇକେଲ ଜୁତା ପାଉଁଜିକି ପିନ୍ଧାଇ ଦେବି। ହଳଦା ସିନ୍ଦୁର ହଳଦୀ ଲଗେଇ ମୁଁ ତାକୁ ଏକ ବେଶରେ ସଜେଇ ଦେବି। ସୟଗାଣି ଏଇ ମଶାଣିକି ଯିବ, ରାଗ ଢିଙ୍ଗୁରା ବାଜୁଥିବ। ଆଉ ମୁଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ମୁଁ ତାକୁ ନଈ ପଠା ମଶାଣିକି ନେଇଯିବି। ମୁଁ ତାକୁ ନଈ ପଠା ମଶାଣିକି ନେଇଯିବି।
ନାଇଁ, ମୁଁ ଏସବୁ ଦେଖିପାରିବିନି। ମୁଁ ବି ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।